ବିଜୟର ଦ୍ୱାରଦେଶରେ ଭାରତ। ଐତିହାସିକ ବିଜୟ ଅପେକ୍ଷାରେ ଟିମ ଇଣ୍ଡିଆ। 534 ରନର ଟାର୍ଗେଟକୁ ପିଛା କରି ୮ଟି ୱିକେଟ ହରାଇ ସାରିଛି ଅଷ୍ଟ୍ରେଲିଆ ଟିମ୍। ମିଚେଲ ମାର୍ଶ 47 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ମ୍ୟାଚ୍ ଜିତିବାକୁ ହେଲେ ଅଷ୍ଟ୍ରେଲିଆକୁ ଆହୁରି 300ରୁ ଅଧିକ ରନ୍ କରିବାକୁ ପଡ଼ିବ। ସେପଟେ ହାତରେ ମାତ୍ର 2ଟି ୱିକେଟ୍ ରହିଛି, ସେଥିଲାଗି କଙ୍ଗାରୁ ଟିମ୍ର ପରାଜୟ ପ୍ରାୟ ନିଶ୍ଚିତ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜରେ ପର୍ଥ ଟେଷ୍ଟ ଜିତିଲେ 1-0ରେ ଆଗୁଆ ରହିବ ଭାରତ। ଗତକାଲି ଟେଷ୍ଟର ତୃତୀୟ ଦିନରେ ଭାରତ ପକ୍ଷରୁ ଦମଦାର ପ୍ରଦର୍ଶନ କରିଥିଲେ ବିରାଟ କୋହଲି ଓ ଯଶସ୍ୱୀ ଜୟସ୍ୱାଲ। କୋହଲି 100 ରନ୍ରେ not out ଥିବାବେଳେ ଜୟସ୍ୱାଲ 161 ରନ୍ର ଚମତ୍କାର ପାରି ଖେଳିଥିଲେ। ପ୍ରଥମ ଇନିଂସରେ ଖରାପ ପ୍ରଦର୍ଶନ କରିଥିବା ଭାରତୀୟ ଟିମ୍ ଦ୍ୱିତୀୟ ଇନିଂସରେ ବଡ଼ ସ୍କୋର କରି 534 ରନ୍ର ଟାର୍ଗେଟ ଦେଇଥିଲେ।
ପବନ ଅଗ୍ରୱାଲ ଅଛନ୍ତି ପୂର୍ବତନ କ୍ରିକେଟର। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ପର୍ଥ ଟେଷ୍ଟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ଦମଦାର ପ୍ରଦର୍ଶନ ଭାରତର, ଉଭୟ ବ୍ୟାଟିଂରେ ଏବଂ ବୋଲିଂରେ। ହୁଏତ ପୁରାପୁରି ଭାବରେ ବିଜୟର ଦ୍ୱାରଦେଶରେ, ଆଉ ମାତ୍ର 2ଟି ୱିକେଟ୍ ରହିଛି। ଅଷ୍ଟ୍ରେଲିଆର ଖରାପ ପ୍ରଦର୍ଶନର କ'ଣ କାରଣ?
ଅବଭିୟସଲି ଆମର କ୍ୱାଲିଟି ଅଫ୍ ବୋଲିଂ ବହୁତ ବହୁତ ହି ଭଲ ଥିଲା। ଇନଫ୍ୟାକ୍ଟ ବ୍ୟାଟିଂ ବି ଯୋଉ ସେକେଣ୍ଡ ଇନିଂସରେ ଯେମିତି ଆପଣ ଏଇନା କହୁଥିଲେ, ବହୁତ ହି ଏକ୍ସେଲେଣ୍ଟ ବ୍ୟାଟିଂ ଥିଲା, ବହୁତ ଚ୍ୟାଲେଞ୍ଜିଂ ଥିଲା ଭାରତ ପାଇଁ। ଆଉ ଯୋଉ ଭାବରେ ଓପନିଂ ପାର୍ଟନରସିପ୍ ଦି ଜଣ କଲେ, ଜୟସ୍ୱାଲ ଆଉ କେ.ଏଲ୍. ରାହୁଲ, ଅବଭିୟସଲି ସେ ଅଷ୍ଟ୍ରେଲିଆନ ଟିମ୍ ପୁରା ବ୍ୟାକଫୁଟରେ ପଳେଇଗଲେ। ଗୋଟିଏ ଲାଇନରେ ଯଦି କହିବି, ଓଡ଼ିଶା ଇଣ୍ଡିଆର ପ୍ରଦର୍ଶନ ବହୁତ ହି ଏକ୍ସେଲେଣ୍ଟ ଥିଲା, ବହୁତ ବହୁତ ଏକ୍ସଟ୍ରାଅର୍ଡିନାରୀ ଏକ୍ସେଲେଣ୍ଟ ଥିଲା।
ତାପରେ ଆପଣ ଆଉ ଗୋଟେ କଥା ଦେଖୁଛନ୍ତି କି ଯେ ଫାଷ୍ଟ ଇନିଂସରେ ଭାରତ 150ରେ ଅଲ୍ ଆଉଟ୍ ହେଲା ଏବଂ ତାଙ୍କୁ ବି 102ରେ ଅଲ୍ ଆଉଟ୍ କରିଥିଲା ଏବଂ ଖାସ କରି ଯେଉଁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଥିଲେ, ଆପଣ ଯେମିତି ଉଲ୍ଲେଖ କରୁଥିଲେ, ଇଏ ଗୋଟେ ବିଦେଶୀ ଗ୍ରାଉଣ୍ଡରେ ପର୍ଥ ଭଳି ଯେଉଁଠି ପେସ୍ ବୋଲରଙ୍କର କମାଲ ଦେଖିବାକୁ ମିଳେ, ସେଇଠି ବି ଏମାନଙ୍କର ପ୍ରଦର୍ଶନ ତ ବର୍ତ୍ତମାନ ଗୋଟେ କହିପାରିବା କି ଭାରତୀୟ ଟେଷ୍ଟ କ୍ରିକେଟର ଗୋଟେ ନୂଆ ଦିଗ ଆମେ ଦେଖୁଛନ୍ତି?
ଅବଭିୟସଲି 100% ଦେଖାଯାଉଛି। ପର୍ଟିକୁଲାରଲି ଇଏ ଯୋଉ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଯୋଉ ଅବିକା କିଛି ଚେଞ୍ଜ କରିଛନ୍ତି ଆପଣଙ୍କ ଯୋଉ ଭାରତ ଟିମରେ, ଯେମିତି ଆମେ ଜୟସ୍ୱାଲକୁ ଦେଖୁଛୁ, ଅବିକା ଦେଖନ୍ତୁ ନୂଆ ପ୍ଲେୟାର ନୀତିଶ ରେଡ୍ଡିକୁ ବି ଦେଖୁଛୁ, ରାଣାକୁ ବି ଦେଖୁଛୁ। ଏ ଯୋଉ ପ୍ଲେୟାର୍ସ ଅଛନ୍ତି, ଏମାନେ ବି ସୁନ୍ଦର ସୁନ୍ଦର ପ୍ରଦର୍ଶନ କରିଛନ୍ତି। ଫର୍ଷ୍ଟ ଟ୍ରିପ୍ ଅଛି ତାକୁ ଫରେନ୍ ଟ୍ରିପ୍ ପାଇଁ, କିନ୍ତୁ ତାପରେ ବି ସେମାନେ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରିଛନ୍ତି। ଆଗ ଦିନ ଯଦି ଦେଖିବେ, ଦେଖନ୍ତୁ, ଏଇ ପ୍ଲେୟାର ମାନେ ହିଁ ଆପଣଙ୍କର ଭାରତ କ୍ରିକେଟକୁ ଆଗକୁ ନେଇକି ଯିବେ।
ନିହାତି ଭାବରେ। କିନ୍ତୁ ଯେମିତିକି ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶଙ୍କର ଏଇ ଯୋଡ଼ିଟି ଭାଙ୍ଗିବା ପରେ ଟିକେ ଆଶା ଅଧିକ ଉଜ୍ଜୀବିତ ହେଲା ଭାରତୀୟ ଟିମ୍ର ବିଜୟକୁ।
ଅବଭିୟସଲି 100%। ଏମାନଙ୍କୁ ମାନେ ନୂଆ ନୂଆ ପ୍ଲେୟାର ମାନେ, ଯେମିତି ଆମେ ବି ଯେତେବେଳେ first class cricket Ranji Trophy ଖେଳୁଥିଲୁ, ଗୋଟେ ଭୟ ଥାଏ, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବାକୁ ଗଲେ ସେଇ ଟାଇପ୍ରେ। ପର୍ଟିକୁଲାରଲି ଆମେ ବି ଯେମିତି ବମ୍ବେ ଦିଲ୍ଲୀ ସାଙ୍ଗେ ମ୍ୟାଚ୍ ଖେଳିଲା ବେଳକୁ ଗୋଟେ ନିଶ୍ଚୟ ଗୋଟେ ଭିତରେ ଗୋଟେ ଆମର ଗୋଟେ ଭୟ ଥାଏ। କିନ୍ତୁ ଏଇ ଯୋଉ ପ୍ଲେୟାର ମାନେ ଯୋଉ ଭାବରେ ପ୍ରଦର୍ଶନ କରିଛନ୍ତି, ୟାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଅଛି, ବହୁତ ହାର୍ଡ ୱାର୍କ ଅଛି। ଆଇପିଏଲ୍ ମଧ୍ୟ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଏମାନଙ୍କୁ ବହୁତ ହେଲ୍ପ କରିଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ପବନ ଅଗ୍ରୱାଲ ଥିଲେ ଆମ ସହିତ, ପୂର୍ବତନ କ୍ରିକେଟର, ଯେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଦୁଇ ତିନିଟି କାରଣ ରହିଛି। ଆଇପିଏଲ୍ ତ ଗୋଟେ ବଡ଼ କାରଣ, ତା ସହିତ ଟେଷ୍ଟ ମ୍ୟାଚ୍ରେ ବଡ଼ ସ୍କୋର କରିବା ଇଏ ମଧ୍ୟ ଗୋଟେ ମାଇଣ୍ଡସେଟ୍ର କଥା। କାରଣ ଫାଷ୍ଟ ଇନିଂସ ଆମେ ଦେଖିଲେ 150ରେ ଭାରତୀୟ ଟିମ୍ ଅଲ୍ ଆଉଟ୍ ହେଲା, ସେତେବେଳେ ବହୁ ବଡ଼ ବଡ଼ ପ୍ଲେୟର ମଧ୍ୟ ଦୁଇ ଅଙ୍କ ଛୁଇଁ ପାରିଲେ ନାହିଁ। କିନ୍ତୁ ଯେତେବେଳେ ଦ୍ୱିତୀୟ ଇନିଂସ କଥା ଆସିଲା, ଯେତେବେଳେ କାରଣ Border Gavaskar Trophy, ICC Border Gavaskar Trophy ଗୋଟେ ଅତ୍ୟନ୍ତ ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ଏବଂ ଅଷ୍ଟ୍ରେଲିଆ ଯାଇଛି ଭ୍ରମଣକାରୀ ଭାରତ, ତେଣୁ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇବା ଇଏ ଅତ୍ୟନ୍ତ ଐତିହାସିକ କଥା। ଆଉ ବିଶ୍ୱର ନମ୍ବର 1 ଟିମ୍ ଅଷ୍ଟ୍ରେଲିଆକୁ ହରାଇବା ଟେଷ୍ଟରେ, ତା ମଧ୍ୟ ଟିମ୍ ଇଣ୍ଡିଆ, ଜସପ୍ରୀତ ବୁମରା, ବିରାଟ କୋହଲି ଏମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। 6 ତାରିଖରେ ସେକେଣ୍ଡ ଟେଷ୍ଟ ଆରମ୍ଭ ହେବ, କିନ୍ତୁ ଫାଷ୍ଟ ଟେଷ୍ଟରେ ଆଜି ହୁଏତ ରେଜଲ୍ଟ ଆସିବ। ଆଉ 2ଟି ୱିକେଟ୍ ରହିଛି, କିନ୍ତୁ ହାତରେ 2ଟି ୱିକେଟ୍, ଟାର୍ଗେଟ୍ 300ରୁ ଅଧିକ।